ପବିତ୍ର ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଏକ ବଡ଼ ଅଘଟଣ। ଶ୍ରାବଣ ମାସର ସୋମବାରରେ ଜଳଧାରୀ କାଉଡ଼ିଆଙ୍କ ସହ ଘଟିଛି ଏକ ଲୋମଟାଙ୍କୁରା ଘଟଣା। ଜଣେ ଛୋଟିଆ ପିଲା, ଯିଏକି ପ୍ରଭୁ ଧବଳେଶ୍ୱରଙ୍କ ମସ୍ତକରେ ପାଣି ଢାଳିବାକୁ ଯାଉଥିଲା, ତା ସହ ଘଟିଛି ବଡ଼ ଅଘଟଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଦେବାଦିଦେବ ମହାଦେବଙ୍କୁ ଭକ୍ତି କରୁଥାନ୍ତି, ପ୍ରଭୁ ମହାଦେବଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଗୋଟିଏ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁ ଆପଣମାନେ ଆଜି ମୋର ଭିଡ଼ିଓଟି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁକି। କଟକ ଆଠଗଡ଼ରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ ଗରଗରିଆ ଘାଟରୁ ପାଣି ଭାର ଧରି ବାହାରିଲା ଅନିକେଶ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଖମରା ଗ୍ରାମର ଅନିକେଶ ବିଶ୍ୱାଳ। ବୟସ ମାତ୍ର 14 ବର୍ଷ। ଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ପୁଅଟିଏ ପାଇଁ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ମାନସିକ କରିଥିଲେ ତାଙ୍କରି ମା। ଆଉ ବହୁ ବର୍ଷର ଅପେକ୍ଷା ପରେ କୋଳରେ ପାଇଥିଲେ ଅନିକେଶକୁ। 14 ବର୍ଷ ହେଲେ ପୁଅ ଆସି ପ୍ରଭୁଙ୍କ ମସ୍ତକରେ ଜଳ ଢାଳିବ ବୋଲି କହିଦେଇଥିଲେ ସେ। ଆଉ ସେହି ମାନସିକ ପାଇଁ ବହୁତ ଛୋଟ ବୟସରୁ ଅନିକେଶ ନିଜ ଗାଁର କିଛି ଭାଇମାନଙ୍କ ସହ ମିଶି ଚାଲି ଆସିଥିଲେ କଟକ ଗରଗରିଆ ଘାଟକୁ ପାଣିଭାର ନେବା ପାଇଁ, ବାବା ଧବଳେଶ୍ୱରଙ୍କ ମୁଣ୍ଡରେ ଢାଳିବାକୁ। କିନ୍ତୁ ତାଙ୍କ ସହ ଘଟିଲା ବଡ଼ ଅଘଟଣ। ତାଙ୍କୁ ପଡ଼ିଲା ମହାବିପତ୍ତି। ଗାଁର ଭାଇମାନଙ୍କ ସହ ରବିବାର ଦିନ ଆସି ପହଞ୍ଚିଲେ କଟକ ଗରଗରିଆ ଘାଟରେ। ଅନିକେଶ ବହୁତ ଛୋଟ ପିଲା, ପ୍ରଥମ ଥର ପ୍ରଭୁଙ୍କ ପାଖକୁ ପାଣିଭାର ନେବାକୁ ଆସିଛନ୍ତି। ଗାଁର ଅନ୍ୟ ଭାଇମାନେ ଯେଉଁଭଳି ଭାବରେ ସ୍ନାନ କରିଲେ ଆଉ ପାଣି ଆଣି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଲେ, ଠିକ୍ ସେହିପରି ଅନିକେଶ ମଧ୍ୟ ସେମାନଙ୍କ ଠାରୁ ଦେଖି ପୂଜା ଅର୍ଚ୍ଚନା କରି କାନ୍ଧରେ ଜଳଭାର ରଖିଲେ। ତାଙ୍କ ମାଆଙ୍କ ପରି ସେ ମଧ୍ୟ ବାବାଙ୍କୁ ବହୁତ ବଡ଼ ଭକ୍ତ। ବୟସ କମ୍ ହେଲେ ବି ମନରେ ବହୁତ ଭକ୍ତି। ଆଉ ଛୋଟବେଳୁ ତାଙ୍କ ମା ତାଙ୍କୁ କହିଛନ୍ତି, ପ୍ରଭୁ ଧବଳେଶ୍ୱରଙ୍କ କୃପାରୁ ସେ ଜନ୍ମ ନେଇଛନ୍ତି। ଗରଗରିଆ ଘାଟରୁ ସମସ୍ତ ପୂଜା ଅର୍ଚ୍ଚନା ସାରି ଅନ୍ୟ ଭାଇମାନଙ୍କ ପରି କାନ୍ଧରେ ଭାର ରଖି ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ଚାଲିଲେ ଅନିକେଶ। ରାସ୍ତା ସାରା ବୋଲବମ୍ ହର ହର ବମ୍ କହି ଚାଲିଥାନ୍ତି। ହର ହର ମହାଦେବ ଧ୍ୱନିରେ କମ୍ପି ଉଠୁଥାଏ ରାସ୍ତାଘାଟ। ଭାଇମାନଙ୍କ ସହ ପାଦରେ ପାଦ ମିଶାଇ ଆଗକୁ ମାଡ଼ି ଚାଲିଥାନ୍ତି ଅନିକେଶ। ବୟସ ଛୋଟ ହେଲେ ବି ତାଙ୍କର ସାହସ ଅଧିକ ଆଉ ବାବା ଧବଳେଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ। ନିଜକୁ ବାବା ଧବଳେଶ୍ୱରଙ୍କୁ ସମର୍ପଣ କରି କାନ୍ଧରେ ଜଳଭାର ଧରି ତାଙ୍କ ନାମ ଧରି ମାଡ଼ି ଚାଲିଥାନ୍ତି ଆଗକୁ ଆଗକୁ। ସନ୍ଧ୍ୟା ଯାଇ ରାତି ହେଲା, ଆଉ ଅନିକେଶ ସେମିତି ଭାଇମାନଙ୍କ ସହ ଆଗକୁ ଆଗକୁ ଚାଲିଥାନ୍ତି। ଧବଳେଶ୍ୱର ମନ୍ଦିର ଆଉ ଅଳ୍ପ ବାଟ ଥାଏ, କାହିଁକି ଅନିକେଶଙ୍କ ମୁଣ୍ଡ ଟିକିଏ ବୁଲେଇ ଦେଉଥାଏ। ଗାଁର ଜଣେ ଭାଇ କହିଲେ, "ଭାଇ, ତୁମେ ମୋର ପାଣିଭାର ଟିକିଏ କାନ୍ଧରେ ରଖ।" ଆଉ ସେ ଭାଇ ଜଣକ ଭାରଟିକୁ ତାଙ୍କ କାନ୍ଧରେ ରଖିବା ବେଳେ ଅନିକେଶ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ। ସେତେବେଳକୁ ରାତି ସରି ଆସୁଥାଏ। ସକାଳ ପାଇବା ଆଗରୁ ମନ୍ଦିରରେ ଜଲ୍ଦି ପହଞ୍ଚିବା ପାଇଁ ଜୋର ଜୋର ଚାଲି ଆସୁଥିଲେ ସମସ୍ତେ। ଆଉ ସେଥିପାଇଁ ତାଙ୍କ ଗାଁ ଭାଇମାନେ ଭାବିଲେ, ଭୋକ ଉପାସରେ ଏତେ ବାଟ ଚାଲି ଚାଲି ପିଲାଟା ବୋଧେ ଥକି ପଡ଼ିଛି, ସେଥିପାଇଁ ସେ ତଳେ ବସି ପଡ଼ିଲା। ଆଉ କିଛି ଜଣ ଭାଇ ପାଣି ଆଣି ଅନିକେଶଙ୍କ ମୁହଁରେ ମାରିଲେ, କିନ୍ତୁ ଅନିକେଶର ଚେତା ଫେରୁ ନଥାଏ। ସବୁ ଭାଇମାନେ ମିଶି ତାଙ୍କ ଚେତା ଫେରାଇବା ଆଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଅନିକେଶ ଆଖି ଖୋଲିଲେ ନାହିଁ। କ'ଣ କରିବେ ସେମାନେ? ରାତି ଅନ୍ଧାରକୁ କାଉଡ଼ିଆ ଭାଇମାନଙ୍କୁ ଛାଡ଼ିଦେଲେ ଆଉ କେହି କୁଆଡ଼େ ଯିବା ଆସିବା କରୁନଥିଲେ। ଏମିତି ସମୟରେ ଏବେ କ'ଣ କରିବେ? ଅନିକେଶର ଚେତା କେମିତି ଫେରିବ? ସେ କଥା ଭାବି ଭାବି ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଲେ।
ଏହାପରେ ଜଣେ ଭାଇ ଅନିକେଶର ଘରକୁ ଫୋନ୍ କରି ଜଣାଇଦେଲେ ପୁଅର ଏମିତି କଥା। ଶୁଣୁ ଶୁଣୁ ତାଙ୍କ ମା କାନ୍ଦି କାନ୍ଦି ଠାକୁର ଘରକୁ ଚାଲିଗଲେ। ପ୍ରଭୁଙ୍କ ଆଗରେ ହାତ ଯୋଡ଼ି ପଡ଼ିଗଲେ ଆଉ କାନ୍ଦି କାନ୍ଦି ଠାକୁର ଘରକୁ ଚାଲିଗଲେ। ପ୍ରଭୁଙ୍କ ଆଗରେ ହାତ ଯୋଡ଼ି ପଡ଼ିଗଲେ ଆଉ କାନ୍ଦି କାନ୍ଦି ପୁଅ ପାଇଁ ପ୍ରାର୍ଥନା କରିଲେ। ତା ଛଡ଼ା ଏତେ ବାଟରୁ ହଠାତ୍ ଆସିବେ ବା କେମିତି? ଏପଟେ କାଉଡ଼ିଆ ଭାଇମାନେ ବହୁତ ବ୍ୟସ୍ତ ହୋଇପଡ଼ିଲେ। କି ବିପତ୍ତି ମାଡ଼ି ଆସିଲା ବୋଲି ଭାବିଲେ। ଧବଳେଶ୍ୱର ମନ୍ଦିର ଆଉ ଅଳ୍ପ ବାଟ। ଜଲ୍ଦି ନ ଗଲେ ପାଣି ଢାଳିବାକୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ। କିନ୍ତୁ ସାଙ୍ଗରେ ଆଣିଥିବା ଅନିକେଶକୁ ଛାଡ଼ିଦେଇ ଯିବେ ବା କେମିତି? ସେମାନେ ବି କିଛି ଆଉ ଉପାୟ ପାଇଲେ ନାହିଁ। ସମସ୍ତେ ହାତ ଯୋଡ଼ି କହିବାକୁ ଲାଗିଲେ, ହର ହର ମହାଦେବ, ଜୟ ପ୍ରଭୁ ଧବଳେଶ୍ୱର, ଜୟ ପ୍ରଭୁ ଶିବଶଙ୍କର, ଆମକୁ ଏ ମହାବିପଦରୁ ଉଦ୍ଧାର କର। ବାବା ଧବଳେଶ୍ୱର ମହାଦେବଙ୍କ ନାଁରେ ଚାରିଆଡ଼େ କମ୍ପି ଉଠିଲା। ଛୋଟ ପୁଅ ଅନିକେଶକୁ ଏ ମହାବିପଦରୁ ଉଦ୍ଧାର କରିବା ପାଇଁ ସବୁ କାଉଡ଼ିଆ ଭାଇମାନେ ଏକତ୍ର ହୋଇ ବାବା ଧବଳେଶ୍ୱରଙ୍କୁ ଡାକିଲେ। ସେପଟେ ମା ଠାକୁର ଘରେ କାନ୍ଦି କାନ୍ଦି ପ୍ରଭୁଙ୍କୁ ଗୁହାରି କରୁଥାନ୍ତି, ହେ ପ୍ରଭୁ ଧବଳେଶ୍ୱର, ଏ ମହାବିପଦରୁ ମୋ ପୁଅକୁ ଉଦ୍ଧାର କର। ନାବାଳକ ସେ। ମାର ମାନସିକ ରକ୍ଷା କରିବାକୁ ସେ ତୁମ ପାଖକୁ ଜଳାଭିଷେକ ନେଇ ଯାଇଛି। ତୁମ ଉପରେ ତାର ବହୁତ ବିଶ୍ୱାସ। ଏକ କଅଁଳ ବୟସରୁ ତା ବିଶ୍ୱାସକୁ ଭାଙ୍ଗି ଦିଅନି ପ୍ରଭୁ। ମୋଠୁ ବି ଅଧିକ ଭକ୍ତି କରେ ସେ ତୁମକୁ। ମୁଁ ତା ସାଙ୍ଗରେ ଯିବାକୁ କହୁଥିଲି, କିନ୍ତୁ ମୋତେ ସେ ମନା କରି କହିଲା, ମା ବ୍ୟସ୍ତ ହୁଅନା, ମୋ ସହ ବାବା ଧବଳେଶ୍ୱର ଅଛନ୍ତି। ତାଙ୍କ କୃପାରୁ ମୁଁ ଜନ୍ମ ନେଇଛି ଆଉ ମୁଁ ତାଙ୍କ ପାଖକୁ ହିଁ ଯାଉଛି। ମୋର କିଛି ଅସୁବିଧା ହେବନି। ମା, ମୁଁ ଭଲରେ ଭଲରେ ଯାଇ ପ୍ରଭୁଙ୍କ ମସ୍ତକରେ ଜଳ ଢାଳି ଆସିବି। କିନ୍ତୁ ଏ କ'ଣ ହେଲା ପ୍ରଭୁ? ମୋ ପୁଅର ଚେତା ଚାଲିଯାଇଛି। ସେ କ'ଣ ସତରେ ତୁମ ପାଖରେ ପହଞ୍ଚି ପାରିବନି? ମୁଁ କରିଥିବା ମାନସିକ ସେ କ'ଣ ପୂରଣ କରିପାରିବନି? ହେ ପ୍ରଭୁ ଧବଳେଶ୍ୱର, ତୁମେ ତ ଦୟାର ସାଗର। ଆଜି ଏ ଅଭାଗିନୀ ମାର ଡାକ ଶୁଣ। ମୋ କୋଳରେ ଦେଇଥିବା ତୁମ ସନ୍ତାନକୁ ତୁମେ ହିଁ ରକ୍ଷା କର। ଠାକୁର ଘରେ କାନ୍ଦି କାନ୍ଦି ପ୍ରଭୁଙ୍କୁ ଏମିତି ଡାକୁଥାନ୍ତି ଅନିକେଶଙ୍କ ମା। ଆଉ ସେପଟେ ସବୁ କାଉଡ଼ିଆ ଭାଇମାନେ ଛିଡ଼ା ହୋଇ ହାତ ଯୋଡ଼ି ପ୍ରଭୁ ଧବଳେଶ୍ୱରଙ୍କୁ ଡାକୁଥାନ୍ତି। ଆଉ ସତରେ କି ଚମତ୍କାର ଘଟଣା ଘଟିଲା ସେଇଠି। ସେ ତ ଯେମିତି ପ୍ରଭୁ ମହାଦେବ ରାତି ଅନ୍ଧାରରେ ଶ୍ମଶାନରୁ ଉଠି ଆସିଲେ ତାଙ୍କ ଭକ୍ତ ପାଖକୁ। ହଠାତ୍ ଜଣେ ବ୍ୟକ୍ତି ଆସି ପହଞ୍ଚିଥିଲେ ସେଇଠି। ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି, କିନ୍ତୁ କାନ୍ଧରେ ଭାର ନଥାଏ। ହାତରେ ଗୋଟିଏ ପିତ୍ତଳର ଢାଳ ଥାଏ। ପିଲାଟିର ଏମିତି ଅବସ୍ଥା ଦେଖି ସବୁ କାଉଡ଼ିଆ ଭାଇମାନଙ୍କୁ ପଚାରିଲେ, ପିଲାଟିର କ'ଣ ହେଇଛି? ସେ ଏମିତି କାହିଁକି ତଳେ ଶୋଇଛି? ଏହାପରେ ତାଙ୍କୁ ସବୁ ଭାଇମାନେ ସବୁ ସତ କଥା କହିଲେ। ଆଉ ସବୁ ଶୁଣି ସାରିବା ପରେ ସେ ଅନିକେଶଙ୍କ ପାଖକୁ ଯାଇ ଅନିକେଶର ହାତକୁ କିଛି ସମୟ ଧରିଲେ ଆଉ ସମସ୍ତଙ୍କୁ କହିଲେ, ତାର କିଛି ହୋଇନି, ସେ ଭଲ ହୋଇଯିବ। ତୁମେମାନେ ବ୍ୟସ୍ତ ହୁଅନି। ଏମିତି କହି ହାତରେ ଧରିଥିବା ଢାଳରୁ ପାଣି କାଢ଼ି ଅନିକେଶର ମୁହଁକୁ ଧୋଇଦେଲେ ଆଉ ତାପରେ ପାଟିରେ ଟିକିଏ ପାଣି ଦେଇଦେଲେ। ଏହାପରେ ସତକୁ ସତ ଅନିକେଶର ଚେତା ଫେରିଆସିଲା। ଏହିସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେ ବ୍ୟକ୍ତିକୁ କି ଚମତ୍କାର କରିଲେ ବୋଲି ପଚାରିଲେ। କିନ୍ତୁ ସେ କିଛି ନ କହି ମୁରୁକି ହସିଦେଇ ସେଇଠୁ ଚାଲିଗଲେ। ଏହାପରେ ସମସ୍ତେ ପ୍ରଭୁ ଧବଳେଶ୍ୱରଙ୍କୁ ମୁଣ୍ଡିଆ ମାରିଲେ ଆଉ ଅନିକେଶକୁ ସାଙ୍ଗରେ ଧରି ଆଗକୁ ଚାଲିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେହି ବ୍ୟକ୍ତି କିଏ ଥିଲେ? ଏତେ ରାତିରେ କୁଆଡ଼ୁ ଆସିଲେ ଆଉ ଏ କି ଚମତ୍କାର କରିଦେଇ ଚାଲିଗଲେ? ଆମେମାନେ ସମସ୍ତେ ଏତେ ପାଣି ମାରି ତାର ଚେତା ଫେରାଇ ଆଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବ୍ୟକ୍ତି ହାତରେ ଟିକିଏ ପାଣି ଆଣି ତା ମୁହଁରେ ମାରିଦେଲେ ଆଉ ଅନିକେଶର ଚେତା ଫେରିଆସିଲା କେମିତି? ଏମିତି ପ୍ରଶ୍ନ ଭିତରେ ସେମାନଙ୍କ ଆଖି ପଡ଼ିଲା ଏକ ଅଦ୍ଭୁତ ଜାଗାରେ। ସେଇଠି ଥିଲା ଏକ ଶ୍ମଶାନ। ହଁ, ମାତ୍ର ଟିକେ ଦୂରରେ ରହିଥିଲା ଏକ ଶ୍ମଶାନ, ଆଉ ସେଇଠି ପଡ଼ିଛି ଢାଳ ପାତ୍ରଟି, ଯେଉଁଥିରୁ ସେ ବ୍ୟକ୍ତି ପାଣି କାଢ଼ିଥିଲେ। ଚମକି ପଡ଼ିଲେ ସମସ୍ତେ। ଆଶ୍ଚର୍ଯ୍ୟ ହୋଇ କିଛି ସମୟ ଚାହିଁ ରହିଲେ। ଆଉ କିଛି ଅଛପା ନଥିଲା, ସମସ୍ତେ ସବୁ ବୁଝି ସାରିଥିଲେ। ଜୟ ବାବା ଧବଳେଶ୍ୱର ଧ୍ୱନିରେ କମ୍ପି ଉଠିଲା ସେ ଜାଗା। ବାବା ଧବଳେଶ୍ୱରଙ୍କ ମହିମା ଆଉ ଅଛପା ରହିଲା ନାହିଁ। ଏହାପରେ ସମସ୍ତେ ମନ୍ଦିରକୁ ଆସି ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳାଭିଷେକ କରିଲେ ଆଉ ଭଲରେ ଭଲରେ ଘରକୁ ଫେରିଲେ। ମହାଦେବଙ୍କ କୃପାରୁ ଏକ ଅଦ୍ଭୁତ ଉଦାହରଣ, ବାବା ଧବଳେଶ୍ୱରଙ୍କ ଏକ ଛୋଟିଆ ଅନୁଭୂତିଟିଏ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚିନ୍ତ ଭାବରେ ଲେଖିବେ। ପ୍ରଭୁ ଭୋଳାନାଥ ସମସ୍ତଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ କରିବେ।